ପକେଟ ଖାଲି ଆଉ ହୃଦୟ ଖୋଲା, ସାର୍ଟ ଢିଲା ପୁଣି ପ୍ୟାଣ୍ଟ ଢିଲା। ବୋଉ ଡାକେ ମତେ ବାବୁଲା ବାବୁଲା, ବାପା କହେ ମତେ ବାର ବୁଲା।
ରେ ଆଇଲା ବାବୁଲା ବାର ବୁଲା। ଚଲ ଚଲ ଚଲ, ବୁଲିଯିବା ବୁଲିଯିବା। ହଁ, ଚାଲ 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 ଚାଲ, ବୁଲି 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 ବୁଲି। ଏଟା କ'ଣ ଚପଲ? ଏ ପିନ୍ଧ, ବୁଲିଯିବା। ଏ ଆମେ ଗଲୁ।
ତୁ ଥା, ତୁ ଥା, ତୁ ଥା, ଆମେ ତୁ ଯିବୁନୁ।
କାହାର ଏତେ ଖୁସି କ'ଣ ପାଇଁ? ଗାଡ଼ି ଗାଡ଼ି ଦେ। କ'ଣ ବରା ଭଲ ଲାଗେ ଏଠି? ମୁଁ ଖାଇ ବରା। ଚୁଡ଼ି ନେ। କେତେ ଚलो।
ହେଇଗଲା।
ହେଇଗଲା।
ଦେଖିଲୁ ମାମା, ଖୁସି କେତେ ଭଲ।
So hi guys, so much welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ଆସିବାର ତ ପାଖାପାଖି 10 ଦିନ ହେଇଗଲାଣି, କିନ୍ତୁ ମୁଁ ଯାହା ବି ଜିନିଷ ଆଣିଛି ଆପଣମାନଙ୍କ ସହିତ ବିଲକୁଲ ବି, ସେ ଉଡ଼ି ଉଡ଼ି ପଳେଇଲା, ତ ମୁଁ ଆପଣମାନଙ୍କ ସହିତ ବିଲକୁଲ ବି ସେୟାର କରିନଥିଲି। ଆଉ ଏତିକି ଦିନ ଭିତରେ ନା ମୁଁ ଆହୁରି ବହୁତ ଗୁଡ଼ାଏ ବ୍ଲଗ୍ ବନେଇଛି, ଯେମିତି ଅବଢ଼ା, ଟଙ୍କ ତୋରାଣୀ, କେତେ ବ୍ଲଗ୍ ହେଇଛି। ସବୁ ବ୍ଲଗ୍କୁ ମୁଁ ଏଡ଼ିଟ୍ କରିଦେଇଛି ଆଉ ଆପଣମାନଙ୍କ ପାଇଁ ସେଡ୍ୟୁଲ୍ ବି କରିଦେଇଛି। ଆଜି ଯେହେତୁ ଡେଟ୍ ହେଉଛି କେତେ? ଆଜି 30 ତାରିଖ ନା? ଆଜି 30 ତାରିଖ ହେଇଗଲାଣି। ତ ମୋର ତ 1 ତାରିଖରେ ଡ୍ୟୁଟି ଜଏନ୍ କରିବି, ତ ସେଥିପାଇଁ ମୁଁ ସପ୍ତାହେ ପାଇଁ ଅଲରେଡ଼ି ଆପଣମାନଙ୍କ ପାଇଁ, ଉଡ଼ି ଉଡ଼ିଯା, ଯା, ଉଡ଼ିଯା, ଉଡ଼ିଯା ଇଆଡ଼େ, ହେଲା। ତ ମୁଁ ସପ୍ତାହେ ପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ପୁରା ସେଡ୍ୟୁଲ୍ କରିଦେଇଛି, କାରଣ ମୋତେ ବି ଟାଇମ୍ ଲାଗିଯିବ 7 ଦିନ ଟିକେ ଆଡ଼ଜଷ୍ଟ କରିବା ପାଇଁ, ମାନେ ରୁଟିନ୍ ସହିତ ମୋ ନିଜକୁ। ଆଉ ତାପରେ 7 ଦିନ ପରେ ଆପଣମାନେ ପୁଣି ରେଗୁଲାର ଭିଡ଼ିଓସ୍, ମୋର ମାନେ ଅଫିସ୍ କେମିତି ହ୍ୟାଣ୍ଡେଲ୍ କରୁଛି, ଘର କେମିତି ହ୍ୟାଣ୍ଡେଲ୍ କରୁଛି, ସେସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଏବେ ଆଜି, ମାନେ ଆଜି ଭିଡ଼ିଓଟା ବନାଉଛି, ତ କାଲି ଏ ଭିଡ଼ିଓଟା ଆପଣମାନେ ଦେଖିବାକୁ ପାଇବେ ଯେ ମୁଁ ଯେଉଁ ଯାଇଥିଲି ଆଜମେରା ଫ୍ୟାସନ୍ ଭିଜିଟ୍ କରିଥିଲି, ସୁରଟ ଯାଇଥିଲି, ତ ସେଠୁ ମୁଁ କ'ଣ କ'ଣ ଜିନିଷ ମୁଁ ମଗେଇକି ଆଣିଛି। ଆପଣମାନେ ବି ବହୁତ କ୍ୱେଶ୍ଚିନ୍ ମୋତେ କମେଣ୍ଟ ସେକ୍ସନରେ କରିଛନ୍ତି ଯେ ଦିଦି, ତମେ କ'ଣ ନେଲ, ତମେ କ'ଣ ନେଲ, ଦେଖାଅ ତମେ କ'ଣ ନେଲ। ତ ମୁଁ ତ ଏତେ ଗୁଡ଼ାଏ ଜିନିଷ ନେଇକିନା ଆସିଛି, ପୁରା ଭର୍ତ୍ତି କରିକି ମୋର ବ୍ୟାଗ୍ ଧରିକି ଆସିଛି। ଆଉ ହଁ, ମୁଁ ଏସବୁ ଶାଢ଼ୀ ଗୁଡ଼ାକ ନା ଆଜମେରା ଫ୍ୟାସନ୍ରୁ ନେଇନାହିଁ। ବହୁତ ଲୋକ ମୋତେ ବାରମ୍ବାର କମେଣ୍ଟ କରୁଛନ୍ତି କି ଅଜମେରା ଫ୍ୟାସନ୍ର କ'ଣ ଭଲ ଶାଢ଼ୀ ଅଛି କି, ଭଲ କପଡ଼ା ଅଛି କି ନାହିଁ। ବହୁତ ଲୋକ କମେଣ୍ଟ କରୁଛନ୍ତି। ଦେଖନ୍ତୁ, ଆଜ୍ ଏ ଇନଫ୍ଲୁଏନ୍ସର ଯେତେବେଳେ ମୁଁ ସେଠିକି ଯାଇଥିଲି, ଯେତିକି ବି ମୁଁ କପଡ଼ା ଦେଖିଛି ସବୁ ବହୁତ ସୁନ୍ଦର ଥିଲା, ବହୁତ ଭଲ ଥିଲା। ଆପଣମାନଙ୍କୁ ବହୁତ କ୍ଲୋଜଲି ବି ମୁଁ କ୍ୟାମେରା ବି ଦେଖେଇଛି। ତାପରେ ବାକି ଆପଣ କେମିତିଆ କପଡ଼ା କିଣୁଛନ୍ତି ତା ଉପରେ ବି ଡିପେଣ୍ଡ କରେ, କାରଣ ଗୋଟେ ଦୋକାନରେ ତ ସବୁବେଳେ ଭଲ ଜିନିଷ ବୋଲି ଥିବ ବୋଲି ମାନେ ନାହିଁ। ପ୍ରାଇସ୍ ଅନୁଯାୟୀ ଜିନିଷ ଥିବ। ପ୍ରାଇସ୍ କମ୍ ରହିଲେ ଟିକେ କପଡ଼ା ଟିକେ କ୍ୱାଲିଟି ଟିକେ ଅଲଗା ଥିବ, ପ୍ରାଇସ୍ ହାଇ ରେଞ୍ଜରେ ଟିକେ ଅଲଗା କ୍ୱାଲିଟି ଥିବ। କିନ୍ତୁ ଏତିକି ମୁଁ ଗ୍ୟାରେଣ୍ଟି ଦେଇପାରିବି, ପୁରା ସୁରଟ ବୁଲିକି ମୁଁ ଆସିଲି, ଆପଣ ଏଇଠି ଯେଉଁ ଶାଢ଼ୀଟା ଆପଣଙ୍କୁ 2500 3000ରେ ମିଳୁଛି, ସେଠି ଆପଣଙ୍କୁ 700 800ରେ ଶାଢ଼ୀଟା ମିଳିଯିବ। ଆଉ ସେଇଟା ହିଁ ଗୋଟେ ରିଜନ୍ ଯେଉଁଥିପାଇଁ କି ମୁଁ ଏତେ ଗୁଡ଼ାଏ ସପିଂ କରିଦେଇଛି। ଯେହେତୁ ଆଜମେରା ଫ୍ୟାସନ୍ରେ ସିଙ୍ଗିଲ୍ ପିସ୍ ବିଲକୁଲ ବି ନଥିଲା, ଆଉ ଜାଣିଛନ୍ତି ନା, ମୋତେ ବିଜନେସ୍ ଏବେ କରିବାର ଅଛି ନା ମୋ ଘରେ କାହାର ବାହାଘର ଅଛି, ଆଉ ମୋତେ ଦରକାର ଥିଲା ସିଙ୍ଗିଲ୍ ପିସ୍। ସେଥିପାଇଁ ମୁଁ ସେଠି କ'ଣ କରିଥିଲି, ଗୋଟେ ଲୋକାଲ୍ ମାର୍କେଟକୁ ଯାଇଥିଲି। ଲୋକାଲ୍ ମାର୍କେଟକୁ ଯାଇକି ଏତିକି ଜିନିଷ ମୁଁ ମୋର ନେଇକି ଆସିଥିଲି। ତ ଯାହା ବି ମୁଁ କିଣିଛି, ମାନେ ତାର ପୁରା ପ୍ରାଇସ୍ ଆପଣଙ୍କୁ ଜଣେଇବି, କେତେ କ'ଣ ପ୍ରାଇସ୍ ପଡ଼ିଲା, ଆଉ ଆପଣଙ୍କୁ ଭଲରେ ଦେଖେଇବି। ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ଆଉ ହଁ, କେଉଁ ଶାଢ଼ୀଟା ଆପଣଙ୍କୁ ଭଲ ଲାଗିଲା କି କେଉଁ ଚୁଡ଼ିଦାରଟା ଆପଣଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଫାଷ୍ଟ ଶାଢ଼ୀ ଯେଉଁଟା ମୁଁ ଦେଖେଇବି, ଯେଉଁଟାକି ମୁଁ ମୋ ଶାଶୁଙ୍କ ପାଇଁ ନେଇକି ଆସିଛି, ଆଉ ବହୁତ ଭାବି ଚିନ୍ତିକିନି ମୁଁ ଶାଶୁଙ୍କ ପାଇଁ ଏଇ ଶାଢ଼ୀଟା ମୋର ନେଇକି ଆସିଛି। ଦେଖନ୍ତୁ ଏଇଟା। ତ ଏଇ ଶାଢ଼ୀଟା ମୁଁ ମୋର ଶାଶୁଙ୍କ ପାଇଁ ନେଇକି ଆସିଛି, କାରଣ ଏଥିରେ ଏମିତି ଏମିତି ଗାର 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 ଯେଉଁ ଚେକ୍ ଚେକ୍ ଅଛି ନା, ତ ଏଇଟା ଆକ୍ଚୁଆଲି ବ୍ରହ୍ମପୁର ଷ୍ଟାଇଲର, ମାନେ ପାଟ ଭଳିଆ ପୁରା ଦେଖାହେଉଛି। ବ୍ଲୁ କଲର୍ ଆଉ ଏଠି ସ୍କାଇ କଲର୍ର ଅଛି, ଗୋଲ୍ଡେନ୍ କଲର୍ର ଏମିତି ଏମିତି ଗାର ଅଛି। ଆଉ ତା ସହିତ ଲାଷ୍ଟ ଦେଖିପାରୁଥିବେ ଏମିତିଆ ଟେସେଲ୍ସ ବି ଲାଗିଛି। ମୋତେ ଏଇ ଶାଢ଼ୀଟା ପର୍ସନାଲି ବହୁତ ପସନ୍ଦ। ଆଉ ଯଦି କ୍ୱାଲିଟି କଥା କହିବି, ଏଇଟା କଟନ୍ର, ପୁରାପୁରି କଟନ୍ର ଆଉ ସବୁଠୁ ମସ୍ତ ଶାଢ଼ୀ। ଚାହିଁଥିଲି କି ଦୁଇ ସମୁଦୁଣୀଙ୍କ ପାଇଁ ଏକାବେଳେ ଦୁଇଟା ଆଣିବି, ସେମ୍ କ୍ୱାଲିଟିର ଆଣିବି, କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ଯାହାଠୁ ଏ ଶାଢ଼ୀଟା ଆଣିଲି ସେ କହିଲା ଏଇଟା ସିଙ୍ଗିଲ୍ ପିସ୍ ଆଭେଲେବୁଲ୍ ଅଛି, ବାକି ସବୁ ପିସ୍ ଗୁଡ଼ା ବିକ୍ରି ହେଇସାରିଛି। ତ ମୁଁ ବାଧ୍ୟ ହେଇକି ଏଇଟା ଗୋଟିଏ ପିସ୍ ମାତ୍ର ଆଣିଛି। ଆଉ ଏଇଟା ମୁଁ ମୋର ଶାଶୁଙ୍କ ପାଇଁ ନେଇକି ଆସିଛି। ମୋତେ ଏଇ ଶାଢ଼ୀଟା ବହୁତ ପସନ୍ଦ ଆସିଥିଲା। ଦେଖିପାରୁଥିବେ କେତେ ସୁନ୍ଦର ବର୍ଡ଼ର ଅଛି, ବର୍ଡ଼ର ଏରିଆ ବି ବହୁତ ହି ଜବରଦସ୍ତ ଅଛି।
ଆଉ ମୋତେ ଲାଗୁଛି ତାଙ୍କୁ ଏଇ ଶାଢ଼ୀଟା ବହୁତ ପସନ୍ଦ ଆସିବ। ଭଲ ହେଲା, ଏଇ ଭିଡ଼ିଓ ଚକରରେ ସିଏ ବି ଦେଖିଦେବେ, ଭଲ ଲାଗିଲା ନା ନାହିଁ ମୋତେ ଜଣେଇବେ। ତ ଏଇଟା ଥିଲା ମୋ ଶାଶୁଙ୍କ ପାଇଁ। ସେକେଣ୍ଡ ମୁଁ ମୋ ମମି ପାଇଁ ଆଣିଦେଇଛି, କାରଣ ମୋ ମମି ଏଇଠି ଅଛି। ତ ମୁଁ ସୁରଟ ଯେତେବେଳେ ଯାଇଥିଲି, ମୋ ମମି ପାଇଁ ଏଇ ଲୁଗାଟା ମୁଁ ନେଇକି ଆସିଛି। ଦେଖନ୍ତୁ, ଏଇଟା ପୁରା ୟେଲୋ କଲର୍ର ଅଛି, ଦେଖିପାରୁଥିବେ। ମାନେ ୟେଲୋ କଲର୍ର ଶାଢ଼ୀ ଅଛି, ବ୍ଲୁ କଲର୍ର ପୁରା ବର୍ଡ଼ର ଅଛି। ଆଉ ବର୍ଡ଼ରଟା ପୁରା ଦୁଇ ସମୁଦୁଣୀଙ୍କର ସେମ୍ ଟାଇପ୍ର ବର୍ଡ଼ର, ସେମ୍ ଟାଇପ୍ର ଟେସିଲ୍ସ ଲାଗିଛି ଦୁଇ ଜଣ ଯାକର। ଦେଖିପାରୁଥିବେ, ଏଇଟା କ'ଣ କହନ୍ତି, ଝାଲର ସେମ୍ ଟାଇପ୍ର ଲାଗିଛି। କପଡ଼ା କ୍ୱାଲିଟି ବି ବହୁତ ଭଲ, ସଫ୍ଟ ବି ଅଛି, ବହୁତ ଭଲ ଅଛି। ଏଇଟା ଥିଲା ମୋ ମମି ପାଇଁ। ମୋ ମମିକୁ ଏଇ ଶାଢ଼ୀଟା ବହୁତ ପସନ୍ଦ ଆସିଲା ଆଉ ମୋତେ ବି ବହୁତ ଖୁସି ଲାଗିଲା, ଯାହା ହଉ ମମିକୁ ପସନ୍ଦ ଆସିଲା। ତ ମୋ ମମିକୁ ଇଭେନ୍ ମୋ ଶାଶୁଙ୍କ ଶାଢ଼ୀଟା ବି ବହୁତ ଭଲ ଲାଗିଲା। ସେ କହିଲା, ନାଇଁ, ଭଲ ଚଏସ୍ର ଆଣିଛୁ, ତାଙ୍କୁ ପସନ୍ଦ ଆସିବ। ତ ଏଇଟା ଥିଲା ମୋ ମମିର। କିନ୍ତୁ ମୋ ମମିର ଶାଢ଼ୀରେ ବିଲକୁଲ ବି ବ୍ଲାଉଜ୍ ପିସେସ୍ ନାହିଁ। ଯଦି ଆପଣ ସୁରଟ ଯାଉଛନ୍ତି ନା, ଆପଣ ନିଶ୍ଚିତ ଭାବରେ ବ୍ଲାଉଜ୍ ପିସ୍ କଥା କଥା ହୁଅନ୍ତୁ ଯେ ବ୍ଲାଉଜ୍ ପିସ୍ ଅଛି ନା ନାହିଁ। ମୁଁ ଜାଣିନଥିଲି ଯେ ଏଥିରେ ବ୍ଲାଉଜ୍ ପିସ୍ ନାହିଁ, ମୁଁ ଏଠିକି ଆସି ସାରିଲା ପରେ ଜାଣିଲି। ଆଉ ଏ ଦୁଇଟା ଯାକର ପ୍ରାଇସ୍ କେତେ ଥିବ କୁହନ୍ତୁ? ଦୁଇଟା ଯାକର ପ୍ରାଇସ୍ ମୁଁ ଜଣାଉଛି। ୟାର ପ୍ରାଇସ୍ ହେଉଛି 500 ଟଙ୍କା ଆଉ ୟାର ପ୍ରାଇସ୍ଟା ହେଉଛି 600 ଟଙ୍କା। ଏଇଟା 100 ଟଙ୍କା ଅଧିକା ମାତ୍ର। ଆଉ ଏଇଟା ମେନଲି ପୁରା କଟନ୍ର ନା କପଡ଼ାଟା, ସେଥିପାଇଁ ଏଇଟା 100 ଟଙ୍କା ଅଧିକା ନେଇଥିଲା। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇଠି ୟା ରେଟ୍ ତ 500 600ର ବିଲକୁଲ ଏ ଶାଢ଼ୀ ମିଳିବନି। ତ ଏଇଟା ଥିଲା ମୋ ମମିର ଆଉ ମୋ ଶାଶୁଙ୍କର। ନେକ୍ସଟ ମୁଁ ମୋ ନିଜ ପାଇଁ ଗୋଟେ ଶାଢ଼ୀ ବାଛିଛି। ମୋ ନିଜ ପାଇଁ ଆକ୍ଚୁଆଲି ମୁଁ ଦୁଇଟା ଶାଢ଼ୀ ବାଛିଛି, ଠିକ୍ ଅଛି ନା? ତ ମୋ ନିଜ ପାଇଁ ଯେଉଁ ଶାଢ଼ୀ ବାଛିଛି, ଫାଷ୍ଟ ଶାଢ଼ୀଟା ହେଉଛି ଏଇଟା। ମୋତେ ତ ପର୍ସନାଲି ଏଇ ଶାଢ଼ୀଟା ବହୁତ ପସନ୍ଦ ଆସିଛି। ଗ୍ରୀନ୍ ଆଉ ୟେଲୋ କଲର୍ର କମ୍ବିନେସନ୍। ଗ୍ରୀନ୍ କଲର୍ର ସବୁ ଛୋଟିଆ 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 କେତେ କାମ ହେଇଛି ଦେଖନ୍ତୁ। ଆଉ ତା ଉପରେ ଏମିତି ମାନେ ସିଲଭର କଲର୍ର କାମ ହେଇଛି ଦେଖନ୍ତୁ, ଏଇଗୁଡ଼ାକ ୟେଲୋ ଉପରେ। ତ ବର୍ଡ଼ରଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଦେଖାରେ। ତ ଇଏ ହେଉଛି ଆମର ବର୍ଡ଼ର। ମୁଁ ଓଲଟା ଦେଖାଉନି ତ? ନାଇଁ, ଓଲଟା ନାହିଁ, ଏଇଟା ସିଧା। ତ ଇଏ ହେଉଛି ବର୍ଡ଼ର ଏରିଆ। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ବଡ଼ି ସାରା ପୁରା କାମ ହେଇଛି, ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଲା। ଆଉ ଟିକେ କାଞ୍ଜିବରମ ଷ୍ଟାଇଲର ଲୁକ୍ ଆସିଥିଲା। ତ ଏଇ ଶାଢ଼ୀଟା ନା ମୋତେ ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା, ମୁଁ କହିଲି ଏଇଟା ବଢ଼ିଆ ହେଇଛି। ସାର୍ ବି ମୋତେ କହିଲେ, ନେଇଯା, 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 ମୁଁ ତୋ ପାଇଁ ଏଇଟା କ'ଣ ପେ କରିଦେଉଛି, ନେଇଯା। ତ ଏଇଟା ଥିଲା ମୋ ପାଇଁ। ମୋ ପାଇଁ ମୁଁ ଆଉ ଗୋଟେ ଶାଢ଼ୀ ବାଛିଛି, ଦେଖନ୍ତୁ। ଏଇ ଶାଢ଼ୀଟାର ନା ମାନେ କ୍ୱାଲିଟି ହିଁ ପୁରା ଗୋଟେ ଅଲଗା, ମାନେ ଆପଣ ଦେଖିବେ, ଆପଣ ପୁରା ଖୁସି ହେଇଯିବେ। ଏଇ ଶାଢ଼ୀଟା ଦେଖନ୍ତୁ, କେତେ ସୁନ୍ଦର ଶାଢ଼ୀ। ଶାଢ଼ୀର ପୁରା ମାନେ ଦେଖନ୍ତୁ, ଏଇଠି ପୁରା ଝାଲେରି ଲାଗିଛି ଶାଢ଼ୀର, ଏମିତି ଷ୍ଟାଇଲର ପୁରା ଟେସେଲ୍ସ ଲାଗିଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଆଉ ପୁରା କଲର୍ କମ୍ବିନେସନ୍ ଆପଣ ଦେଖିପାରୁଥିବେ, ଗୋଲାପୀ କଲର୍ର କଲର୍ କମ୍ବିନେସନ୍, ତା ସହିତ ଷ୍ଟୋନ୍ ଲାଗିଛି। ଆଉ ପାଟଟାର କ୍ୱାଲିଟି ଯେମିତିଆ ସୁନ୍ଦର ସେମିତି ଦେଖାଯାଉଛି। ବ୍ଲାକ୍ କଲର୍ର ପୁରା ମାନେ ବଡ଼ିଟା ଅଛି। ଏଇଟା ହେଉଛି ବଡ଼ି, ବ୍ଲାକ୍ କଲର୍ର ବଡ଼ି, ଗୋଲ୍ଡେନ୍ କଲର୍ର କାମ, ତା ସହିତ ଏମିତି ପୁରା ଷ୍ଟୋନ୍ ଲାଗିଛି। ଆଉ ପୁରା ୟାର ପୁରା କଲର୍ କମ୍ବିନେସନ୍ ହିଁ ଗୋଟେ ଅଲଗା ଷ୍ଟାଇଲ୍ର ଲାଗୁଛି। ମୋତେ ଏ ଶାଢ଼ୀଟା ନା ବହୁତ ପସନ୍ଦ ଲାଗିଲା ଆଉ ସାର୍ଙ୍କୁ ବି ବହୁତ ପସନ୍ଦ ଲାଗିଲା। ସାର୍ କହିଲେ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କ ହିସାବରେ ୟାର ପ୍ରାଇସ୍ କେତେ ହେବା କଥା। ଆଉ ହଁ, ୟାର ନା ମାନେ ଫଲ୍ସ ବି ସିଲେଇ କରିବାକୁ ପଡ଼ିବନି, କାରଣ ଇଏ ଅଲରେଡ଼ି ସିଲେଇ ହେଇକି ଆସିଛି, ପୁରା ଫଲ୍ସ ବି ରେଡ଼ି ହେଇକି ଆସିଛି। ତ ଏଇଟା ହେଉଛି ତଳେ ବର୍ଡ଼ର ଏରିଆଟା। ତ ଦେଖିକି ଆପଣମାନଙ୍କୁ ନିହାତି ଭାବରେ ଏଇ ଜାଗାରେ ୟାର ପ୍ରାଇସ୍ 2500ରୁ 3000 ଅଛି ଏଇ ମାନେ ପାଟଟାର। ଆଉ କିନ୍ତୁ ସେଠି ମୋତେ 800 ଟଙ୍କାରେ ମିଳିଗଲା। କ୍ୟାମେରାମ୍ୟାନ୍, ଇଆଡ଼େ ସିଆଡ଼େ ନ ନେଇକି ଇଆଡ଼େ ଧ୍ୟାନ ଦିଅ। ତାପରେ ନା ଏଇ ଦୁଇଟା ଶାଢ଼ୀ, ବିଶ୍ୱାସ କରନ୍ତୁ, ମୁଁ ବିଲକୁଲ ବି ଚଏସ୍ କରିନି। ଏଇଟା ସାର୍ ଜବରଦସ୍ତି ପୁରେଇଛନ୍ତି। ସାର୍ କହିଛନ୍ତି, ତୁ 2 ବର୍ଷ ଯାଏଁ ମୋତେ ବିଲକୁଲ ଆଉ କହିବୁନି ସପିଂ ବିଷୟରେ। ତ ଏଇ ଦୁଇଟା ଶାଢ଼ୀ ବି ସେଇ ସେମ୍ 500 500 ଟଙ୍କାର ଅଛି। ଆଉ ଶାଢ଼ୀଟା ଦେଖନ୍ତୁ, ମାନେ ଏଇଟା କ'ଣ କହନ୍ତି, ଶୁଆ କଲର୍, ପ୍ୟାରଟ୍ କଲର୍ର ଶାଢ଼ୀ, ଗ୍ରୀନ୍ କଲର୍ର ବର୍ଡ଼ର ହେଲା। ମୋତେ ସେତେ ଖାସ୍ ପସନ୍ଦ ନଥିଲା, ପୁରା ପ୍ଲେନ୍ ପ୍ଲେନ୍ ଶାଢ଼ୀଟା ଥିଲା। ମୋତେ ସେତେ ଖାସ୍ ପସନ୍ଦ ନଥିଲା, କାରଣ ଏଇ କଲର୍ର ଅଲରେଡ଼ି ମୋ ପାଖରେ ଗୋଟେ ଅଛି। କିନ୍ତୁ ସାର୍ଙ୍କୁ ଭଲ ଲାଗେ ଏଇ କଲର୍ଟା। ସାର୍ କହିଲେ ଏଇଟା ନେଇଯା, ନେଇଯା କଲେ। ମୁଁ ବି ଆଉ ତାଙ୍କୁ କିଛି କହିଲିନି, ତାଙ୍କ ମନ ରଖିବା ପାଇଁ ନେଇକି ପଳେଇ ଆସିଲି। ଆଉ ଗୋଟେ ଶାଢ଼ୀ ଏଇଟା ଦେଖନ୍ତୁ। ଏଇଟା ସାର୍ ମୋତେ କହିଲେ କେବେ ପୂଜା ବାର ବ୍ରତରେ ପିନ୍ଧିବା ପାଇଁ। ହ୍ୱାଇଟ୍ କଲର୍ର ଶାଢ଼ୀ, ହ୍ୱାଇଟ୍ କଲର୍ର ଶାଢ଼ୀ, କିନ୍ତୁ ମାନେ ବଡ଼ିରେ କାମ ହେଇଛି, କିନ୍ତୁ ଏତେ ମାନେ ବାରିକିର କାମ ହେଇଛି। ଦେଖନ୍ତୁ, ବଡ଼ିର କାମ ହେଇଛି। ଆଉ ଇଏ ହେଉଛି ମାନେ କ'ଣ ବର୍ଡ଼ରଟା ପୁରା ଅଛି ଏଥିରେ, ମାନେ ଇଏ କଲର୍ର ପୁରା ପିଙ୍କ କଲର୍, କ'ଣ ପିଙ୍କ ନା ଗୋଲାପୀ, ଗୋଲାପୀ କଲର୍ର ବର୍ଡ଼ର ଅଛି। ତ ଏଇଟା ମୋତେ ବି ବହୁତ ପସନ୍ଦ ଆସିଲା, ଦେଖି ନିଅନ୍ତୁ। ମୋତେ ବହୁତ ଭଲ ଲାଗିଲା, କିନ୍ତୁ ଏତେ ବି ଭଲ ଲାଗୁନଥିଲା ଯେ ମୁଁ ୟାକୁ ନେଇକି ପଳେଇ ଆସିବି। ସାର୍ ମୋତେ ଏଇଟା ଜବରଦସ୍ତି ଏଇ ଦୁଇଟା ଶାଢ଼ୀ ମୋ ଉପରେ ଲଟେଇଛନ୍ତି। ଚାଲନ୍ତୁ, ଇଏ ତ ଶାଢ଼ୀ ଥିଲା, ଶାଢ଼ୀକୁ ଛାଡ଼ିଦେଲେ ବି ମୁଁ ଆହୁରି କିଛି କିଛି ସପିଂ କରିଛି। ତ ଫାଷ୍ଟ ମୁଁ ଦେଖେଇଦେବି, ମୁଁ ଗୋଟେ ମାନେ ସରାରା କିଣିଛି। ଆଉ ମୁଁ ତ କେବେ ବି ସରାରା ଲାଇଫ୍ରେ ପିନ୍ଧିନି, କିନ୍ତୁ ଫାଷ୍ଟ ଟାଇମ୍ ପାଇଁ ସରାରା କିଣିଛି।
ଏଇ ସରାରାଟା ଦେଖି ନିଅନ୍ତୁ। ଏଇଟା ହେଉଛି ଗୋଟେ ପିଙ୍କ କଲର୍ର ସରାରା ମୁଁ ନେଇ ପିନ୍ଧି କିଣିଛି। ତା ସହିତ ଏଇଟା ମାନେ ଆସିଯାଏ ପୁରା ବଡ଼ ବଡ଼, ହାତୀ ଭଳିଆ ଗୋଡ଼ ପଶିଯିବ ଏଥିରେ, ସେଇଭଳିଆ। ଦେଖନ୍ତୁ, ଏଇଟା ଆସିଛି। ଏଇଟା ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ମୋତେ ତ ପସନ୍ଦ ଆସିଲା, ମୁଁ ନେଇ ଆସିଲି। ଯଦି ମୁଁ ନ ପିନ୍ଧିବି, ନହେଲେ ଚେଣ୍ଟି ପିନ୍ଧିବ, ଯିଏ ହେଲେ ପିନ୍ଧିବ। ଆଉ ତା ସହିତ ଏଇଟା ମାନେ ଚୁନରିଟା ଏଇଭଳିଆ। ଆଚ୍ଛା, ମୁଁ ଯେହେତୁ ୟାର ସ୍ଲିଭ୍ସ ଗୁଡ଼ାକ ମାନେ ସିଲେଇ କରିନି, ସ୍ଲିଭ୍ସ ସବୁଥିରେ ଅଛି, ମାନେ କ'ଣ କହନ୍ତି, ହାତ ଅଛି, କିନ୍ତୁ ମୁଁ ହାତ ସିଲେଇ କରିନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆକ୍ଚୁଆଲି ଦେଖେଇ ପାରିନଥିଲି। ମୁଁ ଭାବିଥିଲି କି 10 ଦିନ ଭିତରେ ହାତ ସିଲେଇ କରିଦେବି, କିନ୍ତୁ ସମୟ ହେଲାନି। ଆଉ ଏବେ ତ ସମୟ ହେବନି। ତ ମୁଁ ଏଇଟା ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ ଏଗେନ୍ ମୁଁ ଆଉ ଗୋଟେ ସରାରା କିଣିଛି। ଏଇଟା ବ୍ଲୁ କଲର୍ର, ଆଉ ତା ସହିତ ଏଥିରେ, ଏଇ କୁଆଡ଼େ ହଲଉଛୁ କ୍ୟାମେରାଟାକୁ?
ହଲେଇନି।
ବ୍ଲୁ କଲର୍ର ଏଇଟା, ତା ସହିତ ଏମିତି ପୁରା ଗୁଜୁରାତି ପ୍ରିଣ୍ଟ ହେଇଛି। କ'ଣ ଏଇଟା, ଗୁଜୁରାତି ନା କ'ଣ କହନ୍ତି କ'ଣ ୟାର? ହଁ, ସେଇଆ। ଆଉ କ'ଣ ଏଇଟା, ବାନ୍ଧଣୀ ପ୍ରିଣ୍ଟ ତ ସେଇଆ ହେଇଛି। ଆଉ ଏଇଟାକୁ ବି ମୁଁ କିଣିକି ଆଣିଛି। ମୋତେ ଭଲ ଲାଗିଲା, ଭଲ ଦେଖାଗଲା, ମୁଁ ସେତେବେଳେ କିଣିଦେଇଛି। ଆଉ ତା ସହିତ ଏଇଟା ଆଉ ଗୋଟେ, ତିନିଟା ମୁଁ କିଣିକିନି ଆଣିଛି ଆକ୍ଚୁଆଲି। ତ ତିନିଟା ଯାକ ମୁଁ ପିନ୍ଧିବି, ପିନ୍ଧିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ଏଇଟା ଟିକେ ସିମ୍ପଲ୍ର, ସେତେବେଳେ ଭଲ ଲାଗିଲା, ଆଣି ସାରିଲା ପରେ ମୋତେ ଏବେ ଭଲ ଲାଗୁନି। ସେତେବେଳେ ମୋତେ ବହୁତ ଭଲ ଲାଗିଲା, ସେତେବେଳେ ମୋତେ ବି ଭଲ ଲାଗିଲା, ସାର୍ଙ୍କୁ ବି ଭଲ ଲାଗିଲା। ଆଣି ସାରିଲା ପରେ, ଘରେ ପହଞ୍ଚିଲା ପରେ ଭଲ ଲାଗୁନି। ତ ଇଏ ଥିଲା। ଆଉ ସିମ୍ପଲ୍ରେ ମୁଁ କିଛିଟା କୁର୍ତ୍ତୀ ମୁଁ କିଣିଛି, ସେଇଟା ଦେଖେଇବି। ଏଇଟା ଦେଖନ୍ତୁ, ସିମ୍ପଲ୍ର ଗୋଟେ ଗୁଜୁରାତି ପ୍ରିଣ୍ଟ ବାଲା କୁର୍ତ୍ତୀ ଅଛି। ଆଚ୍ଛା, ଏଇ କୁର୍ତ୍ତୀ ଗୁଡ଼ାକର ପ୍ରାୟ ମାନେ ମୁଁ କହିଦେଉଛି, ଏଇ ଏବେ ଯେଉଁ ତିନିଟା ମାନେ ସରାରା ଦେଖେଇଲି, ଏଇ ତିନିଟାର ପ୍ରାଇସ୍ ଥିଲା 600 ନା 500, 500 ବୋଧେ ଥିଲା ତିନିଟା ଯାକର। 500, 500, 500 ଥିଲା। ଆଉ ଏଗେନ୍ କହୁଛି, ଏଠିକା ଅପେକ୍ଷା ବହୁତ ଶସ୍ତା ଥିଲା। ଆଉ ତା ସହିତ ଏଇଟା ଦେଖନ୍ତୁ, ଏଇଟା ମୁଁ 250 ଟଙ୍କାରେ ମାନେ କୁର୍ତ୍ତୀ ଆଣିଛି। ଆଉ ମୋତେ ତ ବହୁତ ଭଲ ଲାଗିଲା ଏଇ କୁର୍ତ୍ତୀଟା ଦେଖିକି, ମାନେ ପୁରା ପିଙ୍କରେ ଛୋଟ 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 ଛୋଟ। କିନ୍ତୁ ଏଇଟା ମୋତେ ହେବନି, କାରଣ ଏଇଟା ବହୁତ ଛୋଟ ହେଇଯାଉଛି। ତ ଏଇଟା ମୁଁ ଆକ୍ଚୁଆଲି ଚେଣ୍ଟି ପାଇଁ ଆଣିଦେଇଛି। ଆଉ ତା ସହିତ ମୁଁ ଆଉ ଗୋଟେ କୁର୍ତ୍ତୀ ଦେଖନ୍ତୁ, ଏଇଟା ମଗେଇଛି। ଏଇ କୁର୍ତ୍ତୀଟା ବି ମୋତେ ଭଲ ଲାଗିଲା, ମୁଁ ଆଣି ପକେଇଲି। ୟାର ବି ରେଟ୍ ସେଇ 250 ଟଙ୍କା, ଅଧିକା ନାହିଁ। ଏଇଟା ମୁଁ ଆଣିଛି। ତା ସହିତ ଏଇଟା ଆଉ ଗୋଟେ କୁର୍ତ୍ତୀ ଦେଖନ୍ତୁ, ଏଇ କୁର୍ତ୍ତୀଟା ମୋତେ ବହୁତ ପସନ୍ଦ ଆସିଥିଲା। ଏଇଟା ଗୋଟେ କୁର୍ତ୍ତୀ ମୁଁ ଆଣିଛି। ତ ତିନିଟା କୁର୍ତ୍ତୀ ମୁଁ ଆଣିଛି, ତିନିଟା ସରାରା ଆଣିଛି। ତିନିଟା ଶାଢ଼ୀ ଆଣିବାକୁ ଚାହୁଁଥିଲି, କିନ୍ତୁ ସାର୍ଙ୍କ ପାଇଁ ଦୁଇଟା ଶାଢ଼ୀ ଏକ୍ସଟ୍ରା ହେଇଗଲା। କ'ଣ ହେଇଛି ମାମାର? କ'ଣ ପିନ୍ଧିକି ହେଇଛି ତାର? କ'ଣ ଗୋଡ଼ ତାର ଛାଡ଼ି ଯାଇଛି ପିନ୍ଧିକି? ଗୋଡ଼ ଛାଡ଼ି ଯାଇଛି, ଚମଡ଼ା ଛାଡ଼ି ଯାଇଛି। ଓହୋ, ଏଇଟା ପିନ୍ଧିବୁ? ଏଇଟା ପିନ୍ଧିବୁ? ଏଇଟା ନବୁ? ଇସ୍, ବଢିଆ ହେଇଛି ଏଇଟା। ଭଲ ଲାଗୁନି? ଭଲ ଲାଗୁନି ମମି? ଝାଲର ଯୋଉ ପାଇଯାଇଛି। ଭିଡ଼ିଓ ବନେଇବାକୁ ଆସିଥିଲୁ, କିନ୍ତୁ ମାମା ଆସିକି ହଇରାଣ କଲା। ପୁରା ଅନ୍ଧାର ବି ହେଇଗଲାଣି। କ'ଣ ଆଉ ଡ୍ରେସ୍ ଚେଞ୍ଜ କରିକି ଆପଣଙ୍କୁ ଦେଖେଇବି? ଏଇଟା ମୋ ଭଉଣୀ ପିନ୍ଧିଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଦେଖାଯାଉଛି ୟାର ତୋ ଉପରେ, ତୋ ବହୁତ ଭଲ ଦେଖାଯାଉଛି। ଆରଟା ପିନ୍ଧିକି ଆଇଲୁ। ତ ଏଇଟା ହେଉଛି ସେକେଣ୍ଡଟା। ଏଇଟା ବି ତୋ ଉପରେ ବହୁତ ଭଲ ଦେଖାଯାଉଛି। ମୋତେ ତ ଠିକ୍ ଲାଗୁଛି। ହଁ ବେ, ଭଲ ଦେଖାଯାଉଛି। ଯଦି ତୁ ପ୍ୟାଣ୍ଟଟାକୁ ନ ପିନ୍ଧିବାକୁ ଚାହିଁବୁ, ତା ଜାଗାରେ ଆଉ କୌଣସି ସ୍ଲାକ୍ସ ବି ପିନ୍ଧିପାରିବୁ, ନୁହେଁ? ଭଲ ଲାଗିବ। ଏଇଟା ବି ଭଲ ଲାଗୁଛି। ଆମେମାନେ କେବେ ଏଇ ଷ୍ଟାଇଲଟା ପିନ୍ଧି ନାହାନ୍ତି ନା, ସେଥିପାଇଁ ଆମକୁ ଟିକେ ଅଡ଼ ଅଡ଼ ଲାଗୁଛି। ଅଦରୱାଇଜ୍ ଏମିତି କିଛି ଖରାପ ଦେଖାଯାଉନି, ଭଲ ହିଁ ଦେଖାଯାଉଛି। ଭଲ ଦେଖାଯାଉଛି ନା?
ହଁ।
ଠିକ୍ ଠାକ୍ ଲାଗୁଛି। ତ ଏବେ ଚାଲିଛି ଆମର ଚାଉମିନ ପାର୍ଟି, ଚାଉମିନ ଖିଆ ଚାଲିଛି। ଚାଉମିନ ଆସିଲେ କ'ଣ ପାଇଁ କେଜାଣି ମାମା ବହୁତ ଖୁସି ହେଇଯାଏ। ମାମାକୁ ନୁଡୁଲ୍ସ ଚାଉମିନ ଭାରି ପସନ୍ଦ। ମାମା, ନୁଡୁଲ୍ସ ଖାଉଛୁ? ଓହୋ, ଆଜି ମୋ ମମି କ୍ଷୀରି ବନେଇଛି, ଦେଖ, ଆମେ ଅଧା ଖାଇସାରିଲୁଣି। ଏଠି ପୁରୀ ବନେଇଛି, ଆମ ପାଇଁ ନୁହଁ, ସବୁ ତା ଜଇଁ ପାଇଁ ବନେଇଛୁ। ଆମେ କେହି ଖାଇବୁନି, ଆମର ପେଟ ଫୁଲ୍ ଅଛି। ତ ସାର୍ ଆମର ପହଞ୍ଚିଗଲେଣି, ସେ ଖାଇବେ, ପିଇବେ, ଶୋଇବେ। ତ ମୁଁ ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଇ ବାଇ। ଭିଡ଼ିଓଟାକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କିଛି ନୁହଁ, ବାଏ।